ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୋର ଦେହ ଟିକେ ଭଲ ନାହିଁ। ସକାଳୁ ଉଠି ମୁଁ ଟିକେ ଗାଧେଇ ପାଧେଇକି ବସିଛି। ତ ସାଙ୍ଗମାନେ, ଗାଧେଇ ପାଧେଇ ଇଏ ବି ଠାକୁର ପୂଜା କରି ଗାଧେଇ ପାଧେଇକି ଆସିଲେଣି। ଆଜି ଡ୍ୟୁଟି ଆଙ୍କର ଟିକେ ଉପମା କରୁଛନ୍ତି। କହିଲେ ମୁଁ ଆଜି ଉପମା କରିବି। ମୁଁ କହିଲି ହଁ କର। ଏଠି ସୁଜି ଭଜା ଚାଲିଛି, ଉପମା ହେବ। ଦେଖିବା କେମିତି ଉପମା ଆଜି କରୁଛନ୍ତି, ଖାଇବା। ମୁଁ ସବୁଦିନ କରେ, ଆଜି ଗୋଟେ ଦିନ କରୁଛନ୍ତି, ଦେଖିବା କେମିତି ଉପମା କରୁଛନ୍ତି। ଆଉ ବାଦାମ ପଡ଼ିଲା, ତେଲ ପଡ଼ିଲା, ଆଉ କ'ଣ ପକେଇଲ? ତେଲ ପକେଇଲ?
ତେଲ, ଲଙ୍କା, ବାଦାମ, ତାପରେ ଭୃଷଙ୍ଗ ପତ୍ର।
ଆଉ ଆଉ ସୋରିଷ ପକେଇବନି କି?
ନା, ଜିରା ପଡ଼ିବ।
ଜିରା ପଡ଼ିବ, ଓକେ। ପାଣି ଦିଅ। ଇଏ ଉପମା କରି ମୋତେ କହିବେ ପାଣି ଦଉନୁ।
ଜିରା ପକେଇବ?
କେ ଜାଣିବା ଜିରା ପକେଇବ କି କ'ଣ ପକେଇବ?
ନାହିଁ ଏଥିରେ।
ସୋରିଷ ପକେଇ ଦିଅ, ସୋରିଷ। ଭୃଷୁଙ୍ଗା ପତ୍ର ପକେଇ ଦିଅ। ମାନେ କ'ଣ ଭୃଷୁଙ୍ଗା ପତ୍ର ବଣ କରିଦେବ ଆଜି? ବୁଲି ଆସିଲେ ଆଜି ଦେଖିବ ଅଜା କେମିତି ରୋଷେଇ କରୁଛନ୍ତି। ପୋଡ଼ିଦେଲ ବାଦାମ। ଏ ହେ, ବାଦାମ ପୁରା ପୋଡ଼ି ଦେଇଛ, ଚୋପାଟା ପଡୁଛି। ନାଇଁ, ସବୁ ସୁଜି କରନି ତ, ସୁଜି ଗାଁ ଗଣ୍ଡା ଖାଇବେ ତ, ସେତିକି କରୁନ। ଅଧ କିଲୋ ସୁଜି କଲେଣି ଦି ଜଣ।
ଅଧ କିଲୋ ଟୋଟାଲ ତ ଅଧ କିଲୋ ହବନି।
ସାଙ୍ଗମାନେ, ଉପମା ହେଇଗଲା। କେମିତି ବଢ଼ିଆ ଉପମା କରିଦେଇଛନ୍ତି। ମୋଠୁ ତ ବଢ଼ିଆ ଉପମା ତମେ କରିଛ। ବାଢ଼ି ଦେବା ଖାଇବା ପାଇଁ। ସାଙ୍ଗମାନେ, ଦୋକାନରୁ କିଣା ହେଇକି ଆସିଗଲା ମଟର ତରକାରୀ। ମଟର ତରକାରୀ ଆଣି ଦେଇଛନ୍ତି ଆଉ ଉପମା। କିନ୍ତୁ ହଳଦୀ ପୁରା ପକେଇଦିଏ, ମାଛ ମଞ୍ଜି ଭଳିଆ ଦେଖାଯାଉଛି। ଇଏ ଗଲା ମିଟୁର ସେରୁର ଖାଇବେ।
ରୂପ କଥା କ'ଣ କଲର କହିଦେବ।
ଖାଇଲେ ଆଗ କେମିତି ଲାଗୁଛି? ଲୁଣ ପକେଇଥିଲ ଟି? ଭଲ ଅଛି ଟି? ହଁ, ବଢ଼ିଆ କରିଛନ୍ତି ଆଜି। ଆଉ ଖାଇବା ଆଉ ତାହେଲେ।
ଲୁଣ ଟିକେ ଅଧିକା।
ଲୁଣ ଅଧିକା, ସେମିତିରେ ଲୁଣ ଅଧିକା ହେଇଗଲେ ସଇଲା କଥା।
ଅପରେସନ ମୁଁ ନାଇଁ, ମତେ ନୁହଁ, ତମକୁ।
ମିତା ଏଠି ମୋର ଅପରେସନ୍ କରୁଛି। ପାଚିଲା ପୂଜ ପାଇଲା ନା ରକ୍ତ ହେଲା?
ପୂଜ ରକ୍ତ ବାହାରିବ।
ଆଲୋ ବୋଲୋ, କେଡ଼େ ଜୋରେ ଘୋଷାଡ଼ି ଦଉଛି। ଆହା।
ହେଲା, ଆହୁରି ମେନ୍ଟା ଅଛି। ଏଇ
ମୋ ଗଲ ଫଟେଇ ଦବ ଇଏ ଆଜି।
ଖିଲଟା ବାହାରି ପଡ଼ିଲା, ଏ ଖିଲଟା ବାହାରି ପଡ଼ିଲା, ଜାଣିନ, ଦେଖିବ ଟିକେ ହାଲକା ହେଇଯିବ।
ହାଲୋ, ଖାଲି ଧକ ଧକ ହଉଥିଲା ପାଚିକିରି। ହଁ ହଁ ହଁ, ଭଲ ହେଲା।
ଗଇଁଠା ବାହାରି ପଡ଼ିଲେ ନୁହଁ, ଆଉ କିଛି ହବନି। ଗଇଁଠା ଯୋଉ ମଞ୍ଜି, ତାର ଗୋଟେ ମଞ୍ଜି ଅଛି।
ତୋ ବୋଉର କଥାକୁ ରେକର୍ଡ଼ିଂ କଥା, ତାକୁ ରେକର୍ଡ଼ିଂ କନା, ଖାଲି କଥା। ଆଉ ଯିବିନି ତ?
ନା।
ଓ, ରକ୍ତ ବାହାରିନି ତ?
ରକ୍ତ ବାହାରିବ ହେଇଥିବ, ଅମୃତରଞ୍ଜନ ମାରିଦେବ।
ଏ କ'ଣ ପାଚିଥିଲା, ହଳଦିଆ ପଡ଼ିଥିଲା, ପୁଣି କ'ଣ ନାଲି ପଡ଼ିଗଲା?
ସେ ରକ୍ତ ଗୁରା ବାହାରୁଛି ତା ଭିତରୁ।
ମୁଁ ଯାଉଛି ଭାତ ବସେଇ, ଭାତ ରାନ୍ଧିନି ଏତେବେଳେ ଯାଏଁ।
ମୁଁ ତ ଭାତ ରାନ୍ଧି।
ତ ସାଙ୍ଗମାନେ, ଆମର ଆଜି ମଟନ୍ ହେବ। ସକାଳୁ ସକାଳୁ ବି ମଟନ୍ ଆଣିଛନ୍ତି, କୁଣିଆ ଆସିବେ ସେଥିପାଇଁକା। ଆଉ ପେଟ ବି ଭଲ ହେଇଯାଇଛି ୟାଙ୍କର। ପେଟ କେମିତି ଭଲ ହେଲା? ଘି କୁଆରି ବଟା ପିଇ ପିଇ 3-4 ଥର ତାଙ୍କର ପେଟ ଭଲ ହେଇଗଲା। ଆପଣମାନଙ୍କର ଯାହାର ଏବେ ଝାଡ଼ା ହେବ, ନାଳ ଝାଡ଼ା ହଉ, ନାଳ ରକ୍ତ ଝାଡ଼ା ହଉ, ପତଳା ଝାଡ଼ା ହଉ, ଯାହା ହଉ, ଘି କୁଆରି ପତ୍ର, ଘି କୁଆରି ବାଟିକିରି ପିଇଦେବେ, ବଢ଼ିଆ ମାନେ ଭଲ ହେଇଯିବ। ମେଡ଼ିସିନ ଖାଇବାକୁ ପଡ଼ିବନି। ଆମେ ଶିଖିଲୁ ଆମ ଝିଅର ଶାଶୁଠୁ।
ଶାଶୁଙ୍କଠୁ। ସିଏ ଆମକୁ ସେଇ ଉପାୟଟା ଦେଲେ। ଏତେ ମେଡ଼ିସିନ ଖାଇକି ଭଲ ନଥିଲା, ସେଥିରେ ଭଲ ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆଜି ମଟନ୍ କରିବା ରୋଷେଇ। ଇଏ ମଟନ୍ ହେବା ପାଇଁ ଆମର ଆସିଛି ଧନିଆ, ଜିରା, ମୋ ଡାଲଚିନି ମୋର ଅଛି ଡବାରେ, ଗୁଜୁରାତି। ମୁଁ ଜିରା ଧନିଆ ଏଥିରେ ନେଇଛି, ଶୁଖିଲା ଲଙ୍କା, ଇଏ ହେଉଛି ପୋସ୍ତ। ଆଉ କଟା ହେବ ପିଆଜ, ଟମାଟୋ, ଅଦା, ରସୁଣ, ଆଳୁ କାଟିବି। ସବୁ ଏଠି ଥୁଆ ହେଇଛି ଯୋଗାଡ଼ା ଯୋଗାଡ଼ି ହେଇକିରି। ସବୁ ବଟା ବଟି କଟାକଟି କରିକି ମଟନ୍ ରୋଷେଇ କରିବା। କୁଣିଆ କିଏ ଆସୁଛନ୍ତି ଦେଖିବା। ଆଜି ନୂଆ କୁଣିଆ ଆସିବେ ଆମ ଘରକୁ ପ୍ରଥମ ଥର। ପ୍ରଥମ ଥର ଜଣେ ଆମ ଘରକୁ ଆଜି ନୂଆ ଆସିବେ। ହଉ ସାଙ୍ଗମାନେ, ଦେଖନ୍ତୁ ମୋର ଆଉ କ'ଣ କ'ଣ ମସଲା ମୁଁ ଆଉ ଥରେ ଥରେ ଦେଖେଇ ଦେଉଛି। ଧନିଆ, ଇଏ ହେଲା ଡାଲଚିନି, ଗୁଜୁରାତି, ଗୋଲମରିଚ, ଜିରା, ଡାଲଚିନି, ଧନିଆ, ଜିରା ମିଶେଇକି ଥୋଇଛି ବାଟିବା ପାଇଁକା। ଶୁଖିଲା ଲଙ୍କା ମୋର ଏଇ ଡବାରେ ସବୁ ସାଇତା ହେଇକି ଥୁଆ ହେଇଛି। ଡାଲଚିନି, ଏଇଟା ପୋସ୍ତ, ଏଇଟା ଖାଲି ଡାଲଚିନି ଗୁଜୁରାତି ବଟା, ମାନେ ଗ୍ରାଇଣ୍ଡିଙ୍ଗ ହେଇକି ଗରମ ମସଲା ହେଇକି ଥୁଆ ହେଇଛି। ମୋର ଘରୋଇ ଗରମ ମସଲା ହୋମମେଡ଼୍। ଏଇଟା ହେଲା ମଟନ୍ ମସଲା, ଟିକେ ନାକୁ ପଡ଼ିବ ତରକାରୀ। ଏସବୁ ସାନମେଟି ଖାଲି ଫୋନ୍ ଖୋଲିକି ବସି ପଡ଼ୁଛି, ଏଇଟା କର, ସେଇଟା କର, ସେଇଟା କର। ରୋଷେଇ କଲାବେଳେ ଗୋଟେ କାମ ଚଲେଇଛି। ସାଙ୍ଗମାନେ, କୁଣିଆ ଆସିବେ ବୋଲି ତ କହୁଥିଲେ ସକାଳେ, ତ ମୋର ଏବେ ସବୁ କାମ ସରିଲାଣି। ଏଠି ଡାଲିଟା ଲାଷ୍ଟକୁ ମୁଁ ବସେଇ ଦିଏ। ଏଠି ମାଛ ଭଜା ଆଉ ବାଇଗଣ ଭଜା ଅଛି। ଆଉ ସବା ଶେଷରେ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖାଉଛି ପୁରା ଲାଟେଷ୍ଟ ରେଡ଼୍ ରେଡ଼୍ ଦେଶୀ ଖାସି ମାଂସ ଝୋଳ। ଦେଶୀ ଖାସି ମାଂସ ପୁରା ଝୋଳ ହେଇଛି ଆଜି କୁଣିଆଙ୍କ ପାଇଁ। ଶାଶୁ ରାନ୍ଧିଛନ୍ତି, ଜୋଇଁ ଆସିଲେ ଖାଇବେ। କୁଣିଆ କିଏ? ଆମ ଗେଲି ଆସୁଛି ବହୁତ ଦିନ ପରେ। ଝିଅ ମୋର 4 ମାସ ପରେ ଆସୁଛି। 7 ମାସ ହେବାକୁ ଥିଲା କିଛି ଦିନ, 2-4 ଦିନ ସେ ଯାଇଥିଲା ଭାରି ଶାଶୁଘରକୁ। ଆମେ ସବୁ 7 ମାସିଆ ବୋଝ ନେଇକି ଯିବୁ ବୋଲି। ତାପରେ ତ ଝିଅ ହେଲା। ଏବେ ଝିଅ ହେଇଗଲାଣି 27-28 ଦିନର। ଆଜି ଆସୁଛନ୍ତି, ସେଥିପାଇଁକା ଝିଅ ଜୋଇଁ ଆସୁଛନ୍ତି। ତ ବହୁତ ଦିନ ପରେ ବି ଜୋଇଁ ଆସୁଛନ୍ତି। ଟିକେ ମଟନ୍ କରିଦେଇଛି ଆଉ ଝିଅ ପାଇଁ ଡାଲି ବସେଇଛି, ବାଇଗଣ ଜହ୍ନି ଭାଜିଛି। ଆଉ ଜୋଇଁ ଆସିଲା ପରେ ପାମ୍ପଡ଼ ଟିକେ ଛଣା ହେବ। କ'ଣ କହିଲ? କ'ଣ ହେଲା? କାହିଁକି? ଅଜା ଏଠି ଗେଲି ଆସିବ ତ, ଅଜା ବାଟ ସଫା କରୁଛନ୍ତି ଘାସ ବାଛିକିରି। ଆମେ ଏଠି ଜଗିକି ବସିଛୁ, ଆସିବେ ଆସିବେ ବୋଲି। ଏତେବେଳ ହେଲାଣି, ଆସିବାକୁ ନାହାନ୍ତି। ଗୋଟେ ପାଲା ଚଲେଇଛନ୍ତି, ଆଉ କେତେବେଳକୁ ଆସିବେ କେଜାଣି। ଆଉ ତମ ମଟନ କୋଉଦିନ ହବ କିରେ ସାନୁ? କେତେ ବାଗେରେ ଠିଆ ହଉଛି କିରେ ସାନୁ? ଏଇ ୟାର ବି ଦାଢ଼ି ହେଇଛି କ'ଣ? ଏଇଟା ମାଇଟାର ବି ଦାଢ଼ି ହେଇଛି। ଆସିଲି ଏ ଗାଡ଼ି ଆସିଲା ହରିଆ। ତୁ ଆସିଲା ଆସିବୁ, ନ ଆସିଲା ନାଇଁ। ମିଛ କାଇଁ କହୁଛୁ? ମୋ ନାତୁଣୀ ସକାଶେ ନୁହଁ। ଭାରି ମିଛ ଏଇଠି। ତାକୁ ତାକୁ ଦେଖା ନା ଗେଲି।
ହୀରା ଆସିଥାନ୍ତା ସେଇଥିରେ।
ନୂଆ ଶାଢ଼ୀ ଏଇଟା। ବାବା ବୋଉ କୁଆଡ଼େ ଗଲେଣି ଛାଡ଼ିକିରି? ଏଠି ନୂଆ କୁଣିଆ ଆସିକିରି ଗୋଡ଼କୁ ହାତକୁ ଲମ୍ବେଇକିରି ଶୋଇପଡ଼ିଛନ୍ତି। ପିନୁ ଘର ଲୋ, ପିନୁ ଘରେ ତ କ'ଣ ଗୋଡ଼କୁ ହାତକୁ ଲମ୍ବେଇକି ଶୋଇଛୁ? ଆଇଲେ କୁନ୍ଦି ଦବ ତତେ, କହିବ ଏଇ ଆମ ଘରକୁ କ'ଣ ଆସିଛୁ। ମା ଝିଅ ଏଠି ବସି ଯାଇଛନ୍ତି, ଘର ଗହଳି କରିବାକୁ ଆସି ଯାଇଛନ୍ତି। ଦେଖିଲା ବେଳକୁ ଖାଲି ଶୋଉଛି। ଇଏ ଟୋକି ଦିନରେ ଶୋଉଛି, ରାତିରେ ଚାହୁଁଛି। ପାଲା କରିବା ଆଜି ମୋ ଘରେ। ଆଉ ଆସୁ ଆସୁ ମା ଝିଅ ଗୋଟେ ପାର୍ସଲ ମଗେଇ ଦେଇଛନ୍ତି ଯେ ଆମ ଆଡ୍ରେସରେ ଆସିଗଲାଣି ଜିନିଷ। ଖୋଲିବା ଦେଖିବା କ'ଣଟେ।
ଆମର ପାର୍ସଲ ଆଗରୁ ମଗିଆ ହେଇଥିଲା, ଆଜି ହିଁ ଆସିଲା। ଆମେ ଆସିଲୁ, ପାର୍ସଲ ଆସିଲା। ମୁଁ ଜାଣିଥିଲି ଆମେ ପଳେଇବୁ ବୋଲି, ତ ଆସିପାରିବ ବୋଲି ସେଇଟା ଏଇ ଆଡ୍ରେସ ଦେଇ ଦେଇଥିଲି।
କ'ଣ?
ଜାଣିଥିଲୁ ଆମେ ଏଇଠିକି ଆସିପାରିବୁ ବୋଲି ଏଇ ଆଡ୍ରେସ ଦେଇଦେଲୁ।
ମା, ମୁଁ ଖୋଲି ପାରୁନି।
ମୋ ଝିଅକୁ ଦେଇଥିଲେ, ମୋ ଝିଅ ଚାଇନା ଖୋଲି ଦେଇଥାନ୍ତା।
ହଁ, ଝିଅ ସବୁ କେଞ୍ଚି ପକେଇ। ମୁଁ ପିନ୍ଧୁଥିଲେ କହିଥାନ୍ତା ଏଇଟା ଏମିତି ନୁହଁ ସେମିତି, ମତେ ଶିଖେଇ ଦେଇଥାନ୍ତା। ବେଲ୍ଟି। ଏଇ ଯୋଉ ଡେଲିଭରି ପରେ ପେଟରେ ଗୁଡ଼େଇକି ପିନ୍ଧିକା ଏତିକି।
ଭିନ୍ନ ପେଟ।
ମୁଁ ଯାହାକୁ ଦେଖୁଛି, ପେଟକୁ ଦେଖୁନି। ହଁ, ଏଇଥିରୁ ଗୋଟେ ମୁଁ ଆଣିବି ଆଉ।
ହଁ, ଟାଇଟ୍।
ଚାପିବ?
ହଁ, ଦେଖଉଛି ତ, ହେଇଥିପାଇଁ ଆଣିଛି।
ଏଇଟା ଏଇ କରିକି ଏମିତି ଏମିତି।
ଏକ୍ସରସାଇଜ କରନ୍ତି ବା। ହଁ ବା।
ହଉ ନିଅ ତମର, ତମେ ଏକ୍ସରସାଇଜ କରିବ।
ହୁଁ। ଯୋଗ କରିଦେବା ଟିକେ।
ଫୋନ କରିଥିଲ ଶାଶୁ ମା?
ଅଣ୍ଟା କଣ ହଉଛି? ହଁ, ଏଇନା ବୋଉଙ୍କୁ ଫୋନ କରିଥିଲି।
କଣ କହିଲେ?
କହିଲେ, ଗେଲି କ'ଣ କରୁଛି, ଶୋଇଛି ନା ଚେଇଁଛି? ମୁଁ କହିଲି ଖାଉଛି ମୂର୍ତ୍ତିକିରି। ଶୋଇପଡ଼ିଥିଲା, ଏଇନା ମୂର୍ତ୍ତି ଉଠିକି ଖାଉଛି।
ଏଠି ବସିଛନ୍ତି। ଆଜି ଆସିଛନ୍ତି ବୋଲି ରାତିରେ ଭାତ ଡାଲମା ହେଲା। ଆଜି ଦିନର ମଟନ ଥିଲା। ବାବୁ ଏଠି ଖାଉଛନ୍ତି। ପେଟ ଗଡ଼ ବଡ଼ ହେଇଥିଲା, ଭଲ ତ ହେଇଗଲା। କେତେ ଦିନ ହେଲା ଖାଇ ନଥିଲେ ଭାତ ପୁରା, ଏବେ ଦାବି ଖାଉଛନ୍ତି। ତୋ ଶାଶୁ ଦେଇଛନ୍ତି ପେଟେଣ୍ଟ ମେଡ଼ିସିନ। ଆଉ ସାଙ୍ଗମାନେ, ଏଇଠି ରଖୁଛି ଆଜିର ବ୍ଲଗ୍ଟି। Good night.